ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଦେଖନ୍ତୁ, ବିଗତ ଦିନ ଯେଉଁ ସିଏଚ୍ଟିର ଷ୍ଟ୍ରାଇକ୍ ହେଇଥିଲା ଭୁବନେଶ୍ୱରରେ ଗାନ୍ଧୀ ମାର୍ଗଠାରେ, ତ ତା'ର ଡିଟେଲ୍ସ ଆପଣମାନେ ଜାଣିପାରିବେ, କ'ଣ ତା'ର ଉଦ୍ଦେଶ୍ୟ ଥିଲା ଏବଂ କ'ଣ ଫଳାଫଳ ଆସିଲା ଭିଡ଼ିଓରେ। ତେଣୁକରି ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣ ଆଶା ରଖୁଛନ୍ତି ଯେ ଆଜି ଆପଣ ଷ୍ଟ୍ରାଇକ୍ କଲେ ଏବଂ ଅଧା ଘଣ୍ଟା ପରେ ବା ଘଣ୍ଟାଏ ପରେ ଆପଣଙ୍କର ଅର୍ଡ଼ର ଆସିଯିବ, ଏକ୍ଜାମ୍ କ୍ୟାନସେଲ୍ କିମ୍ବା ସିବିଆଇ ତଦନ୍ତ, ଏଇ ଯଦି ମାନସିକତା ରଖିଛନ୍ତି, ତାହେଲେ ଏଇଟା ଟୋଟାଲି ଆପଣମାନେ ରଖନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ଏ ଯେଉଁ ଷ୍ଟ୍ରାଇକ୍ କରାଯାଏ ବା ଆନ୍ଦୋଳନ କରାଯାଏ, ଆନ୍ଦୋଳନର ଗୋଟେ ପ୍ରକ୍ରିୟା ଭିତରେ ଦିଆଯାଏ। ଯେମିତିରେ କି ଆପଣ ଦେଖିବେ, ଆପଣଙ୍କର କିଛିଟା ଦାବି ରହିଥିବ ଆନ୍ଦୋଳନରେ। ସେ ଦାବି ଗୁଡ଼ିକ ଭିତରେ କ'ଣ କ'ଣ ନା, ଆମେ ଦେଖିଲେ ପ୍ରଶ୍ନପତ୍ର ବିକ୍ରି ଅଭିଯୋଗ ଆମେ ଆଣିଲେ, ତାର ତଦନ୍ତ ଦାବି କଲେ। 10ରୁ 12 ଲକ୍ଷ ଟଙ୍କା ଦେଇଥିବା ଆମେ ଦାବି ଉଠେଇଲେ, ଏହା ଉପରେ ତଦନ୍ତ କରାଯାଉ। ତାପରେ ଆମେ କ'ଣ କହିଲେ? ଚୁକ୍ତିଭିତ୍ତିକ ହାଇସ୍କୁଲ ଟିଚର ଯେଉଁ ବାହାରିଛି, ଏଥିର ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଛି, ସେଇ ପ୍ରକ୍ରିୟାକୁ ମଧ୍ୟ ଆପଣମାନେ କହିଲେ। ଓକେ, ଦେନ୍ ଆମେ ଯଦି ଦେଖିବା, ଏହି ଦାବି ଗୁଡ଼ିକୁ ନେଇକି ଆମେ ଯେତେବେଳେ ସରକାରଙ୍କ ପାଖରେ ଗୋଟେ ଦାବିପତ୍ର ଦେଉ, ସେହି ପତ୍ରକୁ ଆପଣମାନଙ୍କର କ'ଣ କରାଯିବ? ତର୍ଜମା କରାଯିବ। ଏହି କଥାରେ ସତ୍ୟାସତ୍ୟ ଅଛି ନା ସତ୍ୟାସତ୍ୟ ନାହିଁ। ଯଦି ସତ୍ୟାସତ୍ୟ ଅଛି, ତାହେଲେ କ'ଣ କରାଯିବ? ତା ଏଗେନଷ୍ଟରେ ଗୋଟେ ଆପଣଙ୍କର କମିଟି ହେଲା କିମ୍ବା ଆପଣଙ୍କର ଯେଉଁ ସିବିଆଇ ତଦନ୍ତ କୁହାହେଉଛି, ସିବିଆଇକୁ କେସ୍ଟା ଦିଆଯିବ। ତାପରେ ସେମାନେ ଇନଭେଷ୍ଟିଗେସନ୍ କରିସାରିଲା ପରେ ଯଦି କିଛି ସତ୍ୟାସତ୍ୟ ଆସେ, ତାହେଲେ ଆପଣମାନଙ୍କର ଏକ୍ଜାମ୍ କ୍ୟାନସଲ୍ ହେବ କିମ୍ବା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେ ହେବ। କେବଳ ଆପଣ କାଲି ଯେ ଆନ୍ଦୋଳନ କରିଦେଲେ ଆପଣଙ୍କର ସବୁ ଜିନିଷ ଷ୍ଟେ ହେଇଯିବ, ଏହା ନୁହେଁ। ଯେମିତି ଆପଣମାନେ ଆନ୍ଦୋଳନ କରୁଛନ୍ତି, କୋର୍ଟର କେସ୍ ମଧ୍ୟ ସେମ୍ ଆପ୍ରୋକ୍ସିମେଟ୍ ସମାନ ଜିନିଷ। ଆପଣ ପ୍ରଥମେ ଆଲିଗେସନ୍ ଲଗାଇବେ, ତା ଉପରେ ଇନଭେଷ୍ଟିଗେସନ୍ ହେବ। ଯଦି ପ୍ରୁଭ୍ ହୁଏ, ଦେନ୍ ଆପଣମାନଙ୍କର ଜଜମେଣ୍ଟଟି ଆସିବ, ହଁ, ଏକ୍ଜାମ୍ କ୍ୟାନସଲ୍ ହେବ ନା ନାହିଁ। ତେଣୁକରି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ଆଉ ଏଇ ଜାଗାରେ କୁହାହେଇଛି, ତୀବ୍ରତର କରାଯିବ ଆପଣମାନଙ୍କର ଏହି ଦାବି ଗୁଡ଼ିକୁ। ସରକାର ଯଦି ଗୁରୁତ୍ୱ ନ ଦେଲେ, ଆନ୍ଦୋଳନ ପୁଣି ଥରେ ମାନେ ତୀବ୍ର କରାଯିବା ପାଇଁ କୁହାହେଇଛି। ତ ତାର ମାନେ ହେଲା ଯେ ଆପଣଙ୍କର ଫଳାଫଳ ଅଲରେଡ଼ି ଆପଣମାନେ ପାଇଯାଇଛନ୍ତି ତାହା ନୁହେଁ। ଏହା ଆସିବା ପାଇଁ ବହୁତ ସମୟ ଲାଗିଯାଇପାରେ, ଆପ୍ରୋକ୍ସିମେଟ୍ 1 ମନ୍ଥ ଟାଇମ୍ ଲାଗିଯାଇପାରେ। ତେଣୁକରି ଆପଣଙ୍କର କର୍ତ୍ତବ୍ୟ ଆପଣ କରିଛନ୍ତି, ଆପଣ ସରକାରଙ୍କ ପାଖରେ ଦାବିପତ୍ର ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ରହିଲା ସରକାର ତା ଉପରେ କେତେ ଗୁରୁତ୍ୱ ଦେଉଛି, ତା ଉପରେ କେତେ ଇନଭେଷ୍ଟିଗେସନ୍ କରୁଛି। ଯଦି ନ କରେ, ଆପଣମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ ଏବଂ ପୁଣି ଥରେ ସେଇ ଗ୍ରିଭିଆନ୍ସ ଆପଣଙ୍କୁ ଦେବାକୁ ପଡ଼ିବ ସରକାରଙ୍କ ପାଖରେ, ଯାହାଫଳରେ ସରକାର ବାଧ୍ୟ ହେବେ ତା ଉପରେ କିଛି ଆକ୍ସନ୍ ନେବା ପାଇଁ। ତ ଏତିକି ଥିଲା ଇନଫର୍ମେସନ୍। ଯେଉଁମାନେ ପଚାରୁଛନ୍ତି ଫଳାଫଳ କ'ଣ, ଫଳାଫଳ କ'ଣ ହେଲା, ତ ଏଇଟା ଥିଲା ଫଳାଫଳ କାଲିର ଷ୍ଟ୍ରାଇକ୍ର। ଆଶା କରିବି ଆପଣମାନେ ସିଚୁଏସନ୍କୁ ବୁଝିପାରିଥିବେ, କ'ଣ ସିଚୁଏସନ୍, କ'ଣ ପ୍ରକ୍ରିୟା ରହିଛି। ତ ଯଦି ଆପଣ ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।